Excuse me.
ବାପା, ଏ ସମ୍ପର୍କ କଥା ନୁହଁ, ତାକୁ ପଚାରନ୍ତୁ ତାର ଲକ୍ଷ୍ୟ କ'ଣ, ଗୋଟେ ଯୁବକ କ'ଣ କରିବ, କିଛି ହେଲେ କାମ କରୁ, ପର ପିଠିରେ ନାଉ ନ ହଉ, ତାକୁ ସେଇ କଥା ବୁଝାନ୍ତୁ। ଆଉ କିଛି ଭାବୁଛି ନା ଖାଲି ଚାକିରି କରିବି?
ତମେ କ'ଣ କରୁଛ? ସରି, ଆପଣ କ'ଣ କରୁଛନ୍ତି ଆଜ୍ଞା?
ନା, ତମେ କହୁନ।
ନା, ଆପଣ ଆପଣ କ'ଣ କରୁଛନ୍ତି?
ତମେ ଆଉ 5 ଦିନ ଗଲେ ତୁ କହିବ। ତୁମେ ହଁ?
ଏ?
କ'ଣ?
ଆପଣ କ'ଣ କରୁଛନ୍ତି?
ରାଗିକିରି ଆପଣ?
କ'ଣ କରୁଛି ମାନେ?
ଆପଣ କ'ଣ କରୁଛନ୍ତି?
ମୁଁ ଦିନ ରାତି ମେହନତ କରୁଛି, ଉଠା ଜଳସେଚନରେ ଚାକିରି କରୁଛି।
କୋଉଠି? କୋଉଠି?
ଭୁବନେଶ୍ୱରରେ ଚାକିରି କରୁଛି ମୁଁ।
କାହାର?
ସରକାରଙ୍କର।
ସରକାର ପିଠିରେ ନାଉ ହେଇନ ତମେ?
ଆରେ ନା, କଣ ମୁଁ ଖଟୁଛି ନା।
ଇଏ ତମ ବାପ, ସିଏ ତ ଶଳା ରିଟାୟାର୍ଡ କରିଗଲାଣି ବୁଢା। ଆପଣ ଖରାପ ଭାବିବେନି, ମୁଁ ଦିହକୁ ନେବେନି, ମୁଁ ଯାହା କହୁଛି ବୁଝନ୍ତୁ। ଇଏ ତ ବୁଢା ରିଟାୟାର୍ଡ ହେଇଗଲାଣି, ଚଳୁଛି କେମିତି?
ଚଳୁଛି କେମିତି ମାନେ, ତାଙ୍କ ସମୟରେ ସିଏ ଚଳଉଥିଲେ, ଆମକୁ ବଢେଇ କୁଡେଇ ବଡ କରିଛନ୍ତି, ତାଙ୍କ ପେନସନ ପଇସା ବି ଆମ ଘର।
ସେତେବେଳେ ତାଙ୍କ ପିଠିରେ ତମେ ନାଉ ହେଇଛ, ଏବେ ସିଏ ତମ ପିଠିରେ ନାଉ ହଉଛନ୍ତି।
ତମେ ଯାଉନ, ତୁମେ ସେ କଣ ମାଧବ ନା କଣ ତା ନା?
ଦଧିଆ ନା।
ଦଧିଆ ପିଠେ ନାଉ ହବ? ଏଠି କାହିଁ ଆସୁଛ? 7 ଦିନ ହେଲା ବସୁଛ।
ଦଧିଆ ଦଧିଆ ଥିଲେ ମୁଁ ନାଉ ହେଇଥାନ୍ତି।
କି ଶଳା ଏଇ
ଶଳା ଚାଲିଗଲା ଦଧିଆ, ମତେ ଅଧା ବାଟରେ ବସେଇ ଦେଇକି। ସେ ଦଧିଆ ମତେ ଦୁଧ ସାଗରରେ ବସେଇ ଦେଇ ଚାଲିଗଲା, ସରି, ଇଏ ଲୁହ ସାଗରରେ ବସେଇ ଦେଇ ମତେ ଚାଲିଗଲା। ଶଳା ନା ଦଧିଆ, ଶଳା ତା ନା ଲୁହିଆ ହବା କଥା, ଲୁହ ସାଗରରେ ବସେଇ ଦେଇକି ମତେ ଚାଲିଗଲା।
କାନ୍ଦୁଛ କାହିଁକି?
ଆରେ ବାବୁ, ଯାହାର ଯିଏ ଚାଲି ଯାଉଛନ୍ତି କଣ ସେମାନେ କାମ ଧନ୍ଦା କରୁନା?
ଯାହା ହବା କଥା ହେଇଛି।
ତମେ ଆଉ କଣ କିଛି ଭାବନା ନାହିଁ? ଖାଲି ଆସିବ, କାହା ଘରେ ରହିବ, ଖାଇବ, ପିଇବ।
ଚାକିରି କରିବି ମୁଁ।
ଚେକ୍ କରୁନ।
ଚାକିରି ଛାଡ଼ିଲେ, ଯୋଉ ଚାକିରି ନ ମିଳିଲା କଣ କରିବ?
ଏ? ଚାକିରି କରିବି ମୁଁ, ବୁଢା ହେଲା ଯାଏ ମୁଁ ଚାକିରି ପାଇଁ ଚେଷ୍ଟା କରିବି, ମୁଁ ଚେଷ୍ଟା କରିବି।
ନା, ର ସେଇଠି ଫେରା ଯା। ପାଣି ଆମେ ଯାହା ଖାଇବୁ ତା ଛଡା ଆଉ ଦ୍ୱିତୀୟ ଜିନିଷ ଦବୁ ନାହିଁ।
ପିଉ ସେ।
କାଲି ସକାଳେ ମୁଁ ଅଫିସ ବାହାରିଲା ପୂର୍ବରୁ ୟା ଲୁଗା ପଡା, ଜୋତା, ବଲ୍ କିଛି ମୁଁ ଦେଖିବି ନାହିଁ, ୟା ମୁହଁ ଦେଖିବି ନାହିଁ।
ଆଚ୍ଛା, ଯା କରିକି ଆଣିଛି।
ନା, ଆପଣ ବେଶୀ କଣ ସମ୍ପର୍କ ମୁଁ ଜାଣିନି, ଆଣି ପୁରେଇଲେ ଯେ ଗୋଟେ ପିଲାର କିଛି ନାହିଁ, ଚାକିରି କରିବି ବୋଲି 7 ଦିନ ବସି ଖାଉଛି।
ମଝି ପେପରଟା ଯୋଉ ମଝିରେ ଗୋଟେ ଏଡିସନାଲ ଆଡଭର୍ଟାଇଜ ପେପର ଥିବ, ସେଇଟା ମତେ ଦେଲେ। ସେଇ ପେପରରେ ଗୋଟେ ମଝିରେ ଦେଖନ୍ତୁ, ଖାଲି ପେପରଟେ ଥିବ।
ଆରେ ବାବୁ, ତମକୁ ମୁଁ ନିଅ, ପୁରା ଖବର କାଗଜ ପଢ।
ନା, ସିଙ୍ଗଲ ପେଜ ଗୋଟେ ଥିବ ଦେଖିଲେ।
ଦେ ତାକୁ ଚା ଦେ, ଦେ।
ନା, ହଁ।
ଦେ ତାକୁ ଚା ଦେ।
ନା, ମୁଁ ପିଇବି ନା। ନା।
ନା, ପିଅ, ପିଅ।
ନା। ନା, ମୁଁ ଏତେ କୁକୁର ବୋଲି ଭାବିଲେ ମତେ ଆପଣ? ନା।
ନଉନାହାନ୍ତି।
ଏ ଇଏ ରୁମୁ କି?
ସେ ପାଠ ପଢୁଛି।
ଗୋଟେ ପେପର ଆଣିଲୁ। ନାଇଁ ସରି, ସୂତା। ହଁ।
ନିଅନ୍ତୁ।
ନା।
ତୁ ପାଠ ପଢ।
ନା।
ଯା।
ଗାମୁଛା ଦେ। ହଁ, ଗାମୁଛାଟା ଦେଲୁ।
ଯା।
ମୁଁ ଗାମୁଛା?
ହଁ।
ତୁ ମାଡ଼ ଖାଇବୁ, ନହେଲେ ତତେ ହଷ୍ଟେଲକୁ ପଠେଇବି, ହେଲା?
ହଷ୍ଟେଲ ଗଲେ ତ ଆହୁରି ବାତାରାମି କରିବ ମତେ ଲାଗିଲାଣି।
ଏଇଟା ଦେଲୁ।
ଇଏ କଣ?
ଯାହା କହିବେ କୁହନ୍ତୁ, ମୁଁ କିନ୍ତୁ ଇଣ୍ଟରଭ୍ୟୁ ନଦେଲେ ସେ ଏଠୁ ଯିବି ନାହିଁ।
କେବେ ତୁମ ଇଣ୍ଟରଭ୍ୟୁ?
ମୁଁ କାଗଜରେ ମୋ ମୁହଁ ଲୁଚେଇକି ରଖିଲି। ଆପଣ ଯୋଉଦିନ ମତେ କହିବେ ଯା ବୋଲି, ମୁଁ ସେଇଦିନ ଯିବି।
ଏ କେଡେ ବେଇଆଟା ଲୁଚିଛି ନା ଗୋଡ ଦିଟା ଦିଶୁଛି। କିରେ ବାବୁ, ମୁହଁ ଲୁଚେଇଲେ କଣ ହବ? ତୁମେ ଯେ ଲଜ୍ଜାହୀନ, ତୁମେ ଆସି ପର ଘରେ ପଡିକି ରହିକି ଖାଉଛ, ସେଥିରେ ହାକିମାତି କରୁଛ।
ଟୋଟାଲ ପେପର ଦିଅ।
ନିଅ, ଟୋଟାଲ ପେପର ନିଅ। କିନ୍ତୁ କାଲି ସକାଳୁ ବାହାର।
ଗୋଡ଼ ଦିଟା ଲୁଚେଇବାକୁ ପଡିବ। ସୂତା ଆଣରେ, ସୂତା ଆଣରେ, ଟୋଟାଲ ସିଲେଇ ସୂତା ଆଣ।
ଏଇଟା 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 ବାନ୍ଧିଦିଅ ସବୁଆଡେ।
ହଁ।
ଗୋଟେ କାମ କରିବୁ ହରେକୃଷ୍ଣ।
ଆଜ୍ଞା।
କାଲି ସକାଳେ
ଇଏ କଣ?
ଗୋଡ଼ ଦିଟା ବି ଦେଖାଯିବନି।
ଏକୁ ନେଇଯିବୁ।
ଇଣ୍ଟରଭ୍ୟୁ କୋଉ ଦିନ?
ର ବାପା।
ମୁଁ ସେତିକି ଯଦି ଜାଣିଥାନ୍ତି ତମ ଘରେ ମୁଁ କଣ ବେହିଆ କୁକୁର ଜୋକ?
ବାପା।
ମୁଁ କଣ କୁକୁର ତମ ଘରେ ପଟେଇକି ରହିଛି ମୁଁ?
କ'ଣ ପାଇଁ ରହିଛ?
ପାଠ ପଢିବାକୁ।
ପନିର ଟିକେ ଖାଇବା ନେଇ କହିଲି କାଜୁ ମିଶେଇକି, ମତେ ସେଇଥିପାଇଁ ଗାଳି ଦଉଛ ତମେ?
ଶୁଣ, ଏତେ କଥା ନାହିଁ।
ଗାଳି ଦଉନି, କହିବା କଥା।
ତୁମେ କଣ, ମୁଁ ତମକୁ ପଚାରୁଛି ଯେ ଚାକିରିକି ଅନେଇକି ତମେ ଏଠି କଣ ମାସ ମାସ ଧରିକି ପଡିକି ରହିଥିବ? ତମେ ଯାଇ ଗୋଟେ ବେପାର କରୁନ, ଅଲଗା କିଛି କଥା କରୁନ।
ମାସ ଆଜ୍ଞା କେତେ ଦିନ? ମାସ ଆଜ୍ଞା କେତେ ଦିନ?
30 ଦିନ।
ହରଣ ଦୁଇ କେଲେ କେତେ? ହରଣ ଛୋଟଲୁ, 30 ହରଣ ଦୁଇ କେତେ?
15।
15 ହରଣ ଦୁଇ କେତେ?
ଆସେନି।
ହଉ ଶୁଣ, ମୁଁ
15 ହରଣ ଦୁଇ କେତେ? ତୋ ଶିକ୍ଷା ନାହିଁ, ତତେ କ'ଣ କହିବି?
ଏଇ, ଚୁପ୍।
ହଁ।
ପାଠ ପଢ।
15କୁ ଅଧା କଲେ କେତେ ପଡୁଛି?
ସାତ ଅଧେ।
ମୁଁ କେତେ ଦିନ ରହିଛି ତମ ଘରେ?
ଆଉ 7 ଦିନ ଉପରେ ରହିଲାଣି।
8 ଦିନ।
ବାଧିଗଲା ତମକୁ? ମାନେ ଗୋଟେ ମାସର ହରଣ ଚାରି ମୁଁ ତମ ଘରେ ରହିଛି।
ଆଜିକା 8 ଦିନ।
Ding dong. Excuse me.